ଜଗତସିଂପୁର ଜିଲ୍ଲାର ଚାଷୀମାନଙ୍କ ଧାନ ବିକ୍ରି କରିବାକୁ ନେଇ ବଡ଼ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ତେବେ ଗୋଟିଏ ପଟେ ସରକାର ଟୋକନ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ଅନ୍ୟପଟେ କଟନୀ ଛଟନୀ ମଧ୍ୟ ଚାଷୀଙ୍କୁ ଅସୁବିଧାରେ ପକାଉଛି। ତେଣୁ ଏହାର ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅବିଭକ୍ତ କଟକ ଜିଲ୍ଲାର ସଂଯୋଜକ ବିଜୟ କୁମାର ରାଉତରାୟ, ବିଜେପି ନେତା ଉପେନ୍ଦ୍ର ବିଶ୍ୱାଳ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା ଓ ପ୍ରଦୀପ କୁମାର ନାୟକ ପ୍ରମୁଖ ସମବାୟ ସମିତି ସହକାରୀ ନିବନ୍ଧକ ଅଧିକାରୀଙ୍କୁ ଭେଟି ତୁରନ୍ତ ଚାଷୀଙ୍କଠାରୁ ଧାନ ନେବାକୁ ଦାବି କରିଛନ୍ତି, ଯାହାଦ୍ୱାରା କି ଧାର କରଜ କରିଥିବା ଚାଷୀଙ୍କ କରଜ ଶୁଝିବା ସହ ସେମାନେ ତାଙ୍କ ପରିବାର ଚଳାଇ ପାରିବେ। ତେଣୁ ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦିଅ, କିନ୍ତୁ ବଡ଼ ଦୁଃଖର ବିଷୟ, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚାଷୀମାନଙ୍କର ଦୁଃଖ ବୁଝିନାହାନ୍ତି। ଖାଲି ମିଛଟାରେ ବାଷ୍ପଟ ମାରୁଛନ୍ତି, ଚାଷୀମାନଙ୍କ ସମସ୍ୟା ହେଇଗଲା। ଆପଣ ଦେଖନ୍ତୁ, ଏଇ ଜଗତସିଂପୁର ଅଞ୍ଚଳରେ ଆପଣ ଦେଖନ୍ତୁ, ହଜାର ହଜାର ଧାନ ବସ୍ତା ଥୁଆ ହେଇଛି, ଟାର୍ଗେଟ୍ ଆସୁନାହିଁ, କିନ୍ତୁ ଟୋକନ ଆସିଲା ଭାରି ଚାଷୀମାନେ ଧାନ ନେଇକି ଆସିଲେ ଏବଂ ଛିଡ଼ା ହେଇ ବସିଛନ୍ତି। ଆର ଅର୍ଥ କ'ଣ? ଏ ଚାଷୀ ବର୍ତ୍ତମାନ ବର୍ଷା ହେବ, ଧାନ ଗୁଡ଼ାକ ଓଦା ହେବ, ଚାଷୀ ମୁଣ୍ଡରେ ହାତ ଦେଇଲାଣି। ଏ ଚାଷୀ ସେଇ ଯୋଗୁଁ ଆତ୍ମହତ୍ୟା କରୁଛି। ସୋସାଇଟି ଯେଉଁ ଲୋନ୍ ଆଣିଛି ତାକୁ ସୁଝି ପାରିବନି, ସେ କ'ଣ କରିବ? ତା ବିକଳ୍ପ ପନ୍ଥା କ'ଣ କରିବ?
କ'ଣ ଦାବି କରୁଛନ୍ତି?
ଆମର ଦାବି, ତୁରନ୍ତ ଚାଷୀମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ଧାନ ଯେଉଁ କଟିଂ ଛଟିଂ ହେଉଛି, 2 କିଲୋ କୁଇଣ୍ଟାଲରେ 2 କିଲୋ 3 କିଲୋ କଟା ହେଉଛି, ତାକୁ ବନ୍ଦ କରାଯାଉ। 8 ଟଙ୍କା 47 କୁଇଣ୍ଟାଲ ପିଛା ଲେବର ଚାର୍ଜ ଦିଆଯାଉଛି, 7 ଟଙ୍କା ଚାଷୀଠୁ କାହିଁ ଆଦାୟ କରାହେଉଛି? ଏଇଟା ଟିକେ ଗୁରୁତ୍ୱ ଦିଅନ୍ତୁ। ଏବଂ ଚାଷୀମାନଙ୍କର ଯେଉଁ ଧାନ ଉପରେ ଯେଉଁ ଧାନ ଓଦା ହେଇକି ପଡ଼ୁଛି, ତାକୁ ଘୋରାଘୋରି କରନ୍ତୁ। ଚାଷୀ ସମସ୍ୟା ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଓହ୍ଲାଇବ। ଯେଉଁ ଆନ୍ଦୋଳନ ସେଇଟା ସରକାର ଦାୟୀ ହେବେ। ଏଥିରେ ଭାରତୀୟ ଜନତା ପାର୍ଟି କେବେ ଛାଡ଼ିବନି। ଚାଷୀମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ନିଶ୍ଚୟ ଦେବ।
ହାଇକୋର୍ଟରେ କେସ୍ ଯାଇକି ବର୍ତ୍ତମାନ ତାଙ୍କ ସଦାସୁତୁରା ହିଁ ଅଛି। ଏମିତି ବହୁତ କେସ୍ ରହୁଛି ଯୋଉଟାକି ହଁ, ସାଇଲୋଟା ସାଇଲୋ ଆଉ ବି ଯୋଉଠି ଯୋଉଠି ଆପଣଙ୍କ ପ୍ରପର୍ଟି ଅଛି। ହଁ।
ଧାନ ଟାର୍ଗେଟ ଆସୁନି, ଚାଷୀ ଦେଇପାରୁନାହାନ୍ତି, ମୁଣ୍ଡରେ ହାତ ଦେଇକି ସେମାନେ କାନ୍ଦିଲେଣି। ତାର କେମିତି ଆପଣ ବିଚାର କରନ୍ତୁ। ଇଏ ଚାଷୀମାନଙ୍କର ଆପଣମାନେ ଅଛନ୍ତି।
ଜଗତସିଂପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।